ଭାରତୀୟ ଦଳକୁ ମିଳିଯାଇଛି ଦୁନିଆର ନମ୍ବର ୱାନ୍ ଫିନିସର। ବିଶ୍ୱକପ୍ ପୂର୍ବରୁ ଡରିବାକୁ ଲାଗିଲେ ସବୁ ଦଳର ବୋଲର। କଣ ଦୀର୍ଘ 16 ବର୍ଷ ପରେ ଭାରତ ଜିତିବ କି ୱାର୍ଲଡ କପ୍? ଏବଂ କିଏ ସେ ଫିନିସର ଯିଏକି ଭାରତକୁ ସାହାଯ୍ୟ କରିବ ମ୍ୟାଚ୍ ଜିତିବାକୁ? ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଖୁବ୍ କମ୍ ଦିନ ରହିଲା ଦିନିକିଆ ବିଶ୍ୱକପ୍। ସବୁ ଦଳ ନିଜର ପ୍ଲେଇଂ 11 ଘୋଷଣା କରିସାରିଲେଣି। ଏଥର ବିଶ୍ୱକପ୍ ମଧ୍ୟ ଭାରତରେ ଖେଳାଯିବାର ରହିଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ତାର ପ୍ଲେଇଂ 11 ଦଳ ସ୍ଥିର କରିପାରିନାହିଁ। କେଉଁ ଖେଳାଳି କାହା ସ୍ଥାନରେ ଖେଳିବେ, ତାହା ସ୍ଥିର ହୋଇନାହିଁ। ସେହି କାରଣରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ ତିନୋଟି ଓଡିଆଇ ସିରିଜ ପାଇଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ରେଷ୍ଟ ଦେବା ସହିତ ଅନ୍ୟ ଖେଳାଳିଙ୍କୁ ସ୍ଥାନ ଦେଇଥିଲେ। କିନ୍ତୁ କାଲି ଭାରତ ଏବଂ ଅଷ୍ଟ୍ରେଲିଆର ପ୍ରଥମ ଦିନିକିଆରେ ଏପରି କିଛି ହୋଇଛି, ଯାହାକି ଭାରତ ପାଇଁ ବେଷ୍ଟ ଫିନିସର ପାଇଯାଇଛନ୍ତି। କାରଣ କାଲିର ମ୍ୟାଚରେ ଅଷ୍ଟ୍ରେଲିଆ ଦଳ 276 ରନକୁ ପିଛା କରିବାକୁ ଯାଇ ଭାରତ 185 ରନର ଚାରିଟି ୱିକେଟ ହରାଇ ଦେଇଥିଲା, ଯାହାକି ଭାରତ ପାଇଁ ବହୁତ ଖରାପ ଅଟେ। ଆପଣମାନେ ଏହା ଜାଣିଥିବେ କି ଭାରତ 2011 ବିଶ୍ୱକପ୍ ମୁଖ୍ୟ ଫିନିସର ଭୂମିକା ଗ୍ରହଣ କରିଥିଲେ ୟୁବରାଜ ସିଂ। କିନ୍ତୁ ସେ ଦଳରୁ ବିଦାୟ ନେଲା ପରେ ଭାରତ ପାଇଁ କିଛି ମ୍ୟାଚରେ ଫିନିସର ଭୂମିକା ଗ୍ରହଣ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ସେ ଜଣେ ଅଲରାଉଣ୍ଡର, ସେହି କାରଣରୁ ତାଙ୍କ ଉପରେ ଭରସା ରଖିବା ଠିକ୍ ନୁହେଁ। ସେହି କାରଣରୁ କାଲିର ମ୍ୟାଚରେ ଭାରତକୁ ଏକ ନୂଆ ଫିନିସର ମିଳିଯାଇଛନ୍ତି। ଯେଉଁ ସମୟରେ ଭାରତକୁ ଜିତିବା ପାଇଁ 30 ବଲରେ 60 ରନ୍ ଦରକାର ହୋଇଥିଲା, ସେହି ସମୟରେ କେଏଲ ରାହୁଲଙ୍କ ସହିତ 80 ରନର ପାର୍ଟନରସିପ୍ କରିଥିଲେ ଟି20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ 49 ବଲରେ 50 ରନ୍ କରିବା ସହିତ ଭାରତକୁ ମ୍ୟାଚ୍ ଜିତାଇଥିଲେ ଏବଂ ବିଶ୍ୱକପ୍ ପାଇଁ ନିଜର ଫିନିସର ଭୂମିକା ପ୍ରମାଣ କରିଦେଇଥିଲେ। ଆପଣମାନଙ୍କ ମତରେ ଭାରତର ପ୍ଲେଇଂ 11ରେ ଶ୍ରେୟସ ଆୟର ନା ସୂର୍ଯ୍ୟକୁମାର ଯାଦବ ଖେଳିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।